ଆଉ ହବନି ନାଲୁଆ, ଚାଲ, ଯେତିକି ହେଲା ହେଲା, ସେଇଆକୁ ମୁଁ ଗୁରେଇ ଚୁରେଇ ବୁଲି।
ବାପା, କଣ ବସିକି ଏଠି କରୁଛ କହିଲ?
ଇଏ
ଆଇଲାଣି।
କଣ ହେଲା କଣ?
କଣ ଏଠି ପତର ଫତର ପଡିଛି, ତମେ ଏଠି ବସି କଣ କରୁଛ ଏଠି ବସି?
ଓହୋ, ଆରେ ଆତଙ୍କ କବି ମାନେ ଇଏ ସବୁ ଏମିତି ବିଲ ବାଡି ହେନା ତେନା ବୁଲନ୍ତି।
ଆତଙ୍କ କବି?
ଆଉ କଣ, ତମ ଭଳିଆ ଆମେ କଣ ଘରେ ବସିଲେ କଣ ଲେଖିବୁ?
ତମେ କଣ ମଝିରେ କହୁଥିଲ ଯୋଉ ଉଦଣ୍ଡ କବି, ଏବେ କଣ କହିଲଣି ଆତଙ୍କ କବି।
ଉଦଣ୍ଡ କବି ନା କଣ ଗୋଟେ?
ଆତଙ୍କ କୋଉଠୁ ହଇରାଣପୁର କ୍ଲବରୁ ଆକୁ ଡକେଇଛନ୍ତି କୁଆଡେ।
ହଁ, ଇଏ
ଆମେ ଫକୀରା ସେ ସବୁ କଥା ନୁହେଁ।
ଦେଖ ନାଲୁଆ, ଏଇଥର କେମିତି ହେଲା। ମନ ମୋର ଫୁଲ ବଗିଚା ଶୋଇ।
ଚାଲ ଚାଲ ଚାଲ।
ଓହୋ ବିଦ୍ୟାଇ।
ହଁ।
ଗୋଟେ କାମ କର।
ହଁ।
ପାନ 30 ଟଙ୍କାରେ ଭାଙ୍ଗିବୁ ଏକାଥରକେ, ହେଲା?
ହଁ।
30 ଟଙ୍କା ଭାଙ୍ଗେ, ମୁଁ ଯାଉଛି ତଳକୁ ଯାଉଛି, ଗୋଟେ କବିତା ଲେଖିକି ଆଉଛି।
ହଁ।
ଆସିପାରିବି ନ ଆସିପାରିବି, ନାଲୁଆକୁ ପଠେଇ ପାନଟା ନେଇକି ଯିବ ଆଉ।
ଆଚ୍ଛା, ହଉ ହଉ।
ହେଲା, ମୁଁ ଟିକେ ଯାଉଛି ନିରୋଳାରେ ବସିବି ଟିକେ। ଏଠି ବସିଲେ ଏଠି ଯୋଉ ଦେଖୁନ, ଓ ହେଲା ଗାଡି ମଟର କେ କା, ମୁଁ ଟିକେ ଯେତେ ନିରୋଳାରେ ରହିବା ପାଇଁ ଚାହୁଁଛି।
ଏଟା ହୋ ହଉଛନ୍ତି। ହଁ।
ହଉ, ମୁଁ ଆଉଛି।
ହଉ ହଉ।
ବାପା କୁଆଡେ, କାଇଁ କୁଆଡେ ଗଲା ଦେଖିଲ? କାଇଁ ବାପା?
ତୋ ବାପା ଗାଡି ଥୁଆ ହେଇଛି ବା ଏଠି।
କୋଉଠି ଗାଡି? ଗାଡି ତ ଥୋଇଲି, କୁଆଡେ ଗଲା? ପଚାର, ବଡ ବାପାକୁ ପଚାର।
ବିଦ୍ୟା।
ହଁ।
ଆବେ ହେଇ, ତୋ ବାପା ଗୋଟା ସେ ନମ୍ବା ନମ୍ବା ଚୁଟି ରଖିଛି, ଗୋଟା ପିଲାଟା କିଏ ସିଏ ବୁଲୁଛି ତୋ ବାପା?
ଜାଣିନ, ତାଙ୍କୁ ଚିହ୍ନିନ?
କିଏ
ଆରେ ହଁ, ସେ ଧଳା ସାର୍ଟ।
ଧୁରୁଆ ଜେଜ ଯୋଉ।
ଧୁରୁବା ଜେଜ?
ହଁ।
ହଁ,
ତାଙ୍କ ବଡ ବୋଉ ବା ଇଏ।
ସେ ମାଲତାର ପାଟି ଏଲିଆ ତୋ ବାପା ଧରି ବୁଲୁଛି ଆଉ।
ଧଳା ସାର୍ଟ ଧଳା ପ୍ୟାଣ୍ଟ ପିନ୍ଧିଛି ପୁରା।
ହଁ, ଗୋଟେ କୋଟ ପିନ୍ଧିଥିବ ଧଳା ତ?
ହଁ।
ହଁ, ବାପା କୁଆଡେ ଗଲେ କି?
ଆରେ ସେ ମତେ 30 ଟଙ୍କାରେ ପାନ କହିଲେ ବନା।
ହଁ।
ମନେ ଗୋଟେ ଏତେ ବଡ କଣ ଡାଏରୀ ଧରିଛନ୍ତି।
ଡାଇରୀ?
କଲମ ଧରିଛନ୍ତି।
ହଁ।
ଏଇ ବିଜୟ, 30 ଟଙ୍କାରେ ପାନ ବନା, ମୁଁ ଯାଉଛି।
ହଁ।
ମୁଁ ଖାଲି ସେ କବିତା ଲେଖିକିରି ସେ ନଈ କରକୁ ଜୁଣ କରକୁ ପଳେଇବି। କବିତା ଲେଖିବି।
ନା, ତା ଭଉଣୀ ସବିତା ଦେଖିବା ଯାଇଥିବ ସେଠି ନଈ କରକୁ।
ମାନେ ଆସିବ ଆଉ କଣ। ଆଉ କଣ ସେ କହିବ କି କବିତା ଲେଖିଲାଣି କଣ ସିଏ ବି ପାଗଳା ହେଇଗଲା।
କଣ? କଣ କହିବ କହିଲ?
ଆଁ?
ବାପାକୁ ତମକୁ କହୁଛନ୍ତି କବିତା।
ହଁ।
ତା ଭଉଣୀ ସବିତା ସେଠି ଗାଧଉଥିବ, ସେଠି ଦେଖିବାକୁ ଯାଇଥିବ ବାପା।
ଆରେ ଯା।
ଆଇଲ ଭାଇ, ଟିକେ ଆଇଲ, ଦେଖିକି ଆସିବ, ଆଇଲ।
ହଁ, ସେ ଝୁଣ ବୁଦା କରେ କଣ କହିଲା?
ହଁ, ଆଇଲ ଟିକେ, ଆଇଲ ଦେଖି।
ସେ ପିଲା ଯାଇଛି ତା ସାଙ୍ଗରେ?
ସେ ପିଲା ତ ହଁ, ସେ ଗଲା, ନାଲୁଆ ବି ଯାଇଛି।
ହଁ।
ମାମୁଁ ଯାଇଛନ୍ତି?
ଚାଲ ଚାଲ ଚାଲ।
ଶଳା ବୁଣେଇ ଯୋଉଠି କାମ ସେଇଠି, ତମେ ଜାଣିନ?
ଚାଲ ଚାଲ, ଦେଖିବା କଣ କବିତା ତୋ ବାପା ଲେଖୁଛି, ଚାଲ ଦେଖିବା ଟିକେ।
ଓ ଚାଲ ଚାଲ ଚାଲ, ନାଲୁଆ ଧର ଧର।
Mobile.
Please take it, take it.
English ଛାଡ଼ି ଓଡ଼ିଆ କୁହ।
କଣ ଆବେ ହେ, ତୁ ଜାଣିପାରୁନୁ ବୋଧେ।
କଣ?
ଏ ତୋ ଭାଇ ଅବିକା ଯାଇ କୋଉଠି କେତେ ଉପରେ ପହଞ୍ଚିଲାଣି, ଇଂଲିଶ ଯଦି ନ କହିବ ଖାଲି ଓଡ଼ିଆରେ ଲୋକ ତାଙ୍କୁ ଚିହ୍ନି ପାରିବେ?
ହଉ ଚାଲ ଚାଲ, ମୁଁ ଦେଖିଲିନି ଯେ କେତେ ଲୋକ ଚିହ୍ନିଲେଣି, ଚାଲ।
କଣ ତୁ ହଇ ଅନେଲୁ ନାଲୁଆ, ତୁ ଶଳା ଯାହାର ଖାଇବୁ ତାର ଗାଇବୁ ରେ, ବୁଝିଲୁ?
ଏଇଟା ଫୋନ କିଏ କଲା?
ହଇ ଅନେଲୁ।
ଏଇଟା ଫୋନ ଆଇଲାଣି।
ଦେଲୁ ଫୋନଟା। ହ୍ୟାଲୋ ହ୍ୟାଲୋ ଆଜ୍ଞା, ହଁ ଯିବୁ ବା, ଯିବୁ ଯିବୁ ଯିବୁ, ବ୍ୟସ୍ତ ହୁଅନ୍ତୁନି। ହଁ, ଆପଣଙ୍କର ପ୍ରୋଗ୍ରାମ କେତେବେଳେ? Yeah, okay, ଠିକ୍ ଅଛି। ହଁ ଠିକ୍ ଅଛି, ମୁଁ ଅଧଘଣ୍ଟା ପୂର୍ବରୁ ପହଞ୍ଚିବି ଆଜ୍ଞା। ଆବେ ଷ୍ଟେଜ୍ ପ୍ରୋଗ୍ରାମ ଅଛି, ଷ୍ଟେଜ୍ ପ୍ରୋଗ୍ରାମ ଯୋଉଟା।
ତମେ ସକାଳୁ ପଳେଇ ଯାଉନ, ଅଧଘଣ୍ଟା ପୂର୍ବରୁ କାହିଁ ଯିବ? ତାପରେ ଦେଇଦିନ ସକାଳୁ ଚୁଡ଼ା ସିଏ ଦେବେନି ଚୁଡ଼ା ଫୁଡ଼ା ତମକୁ?
ଖାଇବାକୁ ଦେବୁ ତୁ? ଚୁଡ଼ା ହଇ ଅନେଲ ନାଲୁଆ, ଏଇ କଥାବାର୍ତ୍ତା ଗୁଡ଼ାକ ମତେ ଭାରି ବିରକ୍ତିଆ ଲାଗେ ତୋ।
ହଉ ତ ଚାଲ ମ, ତମ ଆସ, ଖାଲି ବିରକ୍ତିଆ ତ।
ମୁଁ ଗୋଟେ କୋଉ କାମରେ ମୁଁ ଏଠିକି ଆଇଲି, ମୁଁ ସେଠୁ ଆଇଲି ଏଠିକି ନିରଳାରେ ବସିବି ବୋଲିକା, ତୁ ଏଠି ମୋ ମୁଣ୍ଡଟାକୁ ଖା।
ଆସିକି ଆଉ ଏ ପଡ଼ିଆଟାରେ ଆସିକି କଣ ବସିବ? ଏଠି ଘରେ ବସିଲେନି କବାଟ ଦେଇ। ଚାଲ।
ଆବେ ହଇ ଅନେଇଲୁ।
କଣ?
ମୁଁ ଏଠିକି ନିରଳାରେ ଆଇଲି, ହଇ ଦେଖ, ଏଇ ଯୋଉ କାଶତଣ୍ଡି ଫୁଲ ଯୋଉ ଫୁଟିଛି।
ତୋଳିବ?
ଆଉ ଏଇଆକୁ ନେଇକି ମୁଁ ଲେଖିବି। ଆମେ ଜାଣିଛୁ ଉଦଣ୍ଡ କବି ଶୁଣିଦେଲୁ, ଉଦଣ୍ଡ କବି, ଉଦଣ୍ଡ କବି ଉପାଧି କିଏ ପାଇଥିଲା?
ହଁ।
ଆବେ ତୋରି ଭାଇ ପାଇଥିଲା।
ହଁ, ଗୋଟେ ଥର ପାଇଥିଲ ତ।
ଆଉ ଅବିକା କଣ ପାଇବି କହିଲୁ?
ଏଇଟା କଣ?
ଆବେ ହେ ଆତଙ୍କ କବି, ଆତଙ୍କ କବି ବାବାଜୀ ସ୍ୱାଇଁ।
ଆତଙ୍କ କବି ଗୋଟା କଣ ଅଛି?
ତୁ ଆଜି ସନ୍ଧ୍ୟା ବେଳକୁ ଚାଲେ ଦେଖିବୁ।
କୋଉଠିକି ଯିବା କହିଲ?
ହଁ।
କୋଉଠିକି?
ଆବେ ହଇରାଣପୁର ଛୁଆ ଡାକିଛନ୍ତି।
ହଇରାଣପୁର କ୍ଲବ?
ହଁ।
ମଲା ମଲା, ତମେ ସେଠି ଯାଇ ଉଠିଲଣି?
ମଲା, ଆଉ ସେ କେତେ ବାଟରୁ ଆଇଛନ୍ତି ଜାଣିଛୁ? ହଁ।
ସେ ପିଲା ବି କଣ ପାଗଳା କି କଣ?
ଆଉ ଏଇ କବିତାଟା ଲେଖିଲେ ମୁଁ ଆଜି ସେଠି କହିବି।
ଏମିତି ଠିଆ ଠିଆ ଲେଖିବ?
ଠିଆ ଠିଆ ମୁଁ ଲେଖେ ଆଗ।
କଣ, ମୁଁ ତ ସକାଳୁ ଦେଖୁଛି ତମେ ଆଇଲଣି, ଦି ଧାଡ଼ି ଲେଖୁଛ।
ଦେଖୁନୁ, ଏ ଯୋଉ ପିଲା ଆଇଛି, ଯୋଉ ଏଇ ପିଲା, ମୋ ସାଙ୍ଗର।
ହଁ। ହଁ।
ସିଏ ଦେଖିଲୁ କେମିତି ଶାନ୍ତ ଶିଷ୍ଟ ଭଳିଆ ଠିଆ ହେଇଛି, କିଛି ଅଛି ତାର?
ମଲା, ଆଉ ସାଙ୍ଗର ପୁଅ ମୁଁ, ସାଙ୍ଗର ପୁଅ ମୁଁ, ଶଳା ଭିତରେ ଫରକ ନାହିଁ। ତ ଦେଢ଼ ଫାଳ ଖଣ୍ଡେ ଲେଖିଲଣି, କୋଉ ଗୋଟା ଠିକ ଲେଖି ପାରୁନ।
କାଶତଣ୍ଡି ଫୁଲେ ଫୁଲେ। ନା, ଇଏ ଗୀତ ମାର୍କେଟ ନେବନି, ଟୋକା ବି ହିଟ୍ ହେବନି। ଦଶହରା ପଳେଇଲାଣି ବା।
ଦଶହରାରେ ଗୀତ ବୋଲିଥାନ୍ତ।
ଆରେ, ଏଇଟା ଦଶହରାରେ ମାଙ୍କ ଗୀତଟା ଏଇଟା।
ଆଚ୍ଛା।
ଇଏ ଗୀତ ମାର୍କେଟ ନବନି ଏବେ, ପୁଣି ଦଶହରା ହେଲା ବେଳକୁ ସେତେବେଳକୁ ମାର୍କେଟ ନବ।
ନା, ନୂଆ ନୂଆ ଗୀତ ଗୋଟା ପକଉନ।
କଣ କଣ କହିଲୁ ଦେଖିଆ?
ଛାତ ଉପରେ କିଏ ଲୋ?
ନା, ଅତି ଝାବଡ଼ ଟୋକାଟା ଶୁଝି ଏଇଟା।
କଣ?
କିଆ ବୁଦା ଖସ ଖସ, କିଆ ବୁଦା ଖସ ଖସ, ଝିଅ ପିଲା ଯଦି ଫାଙ୍କା ଅଛ ତମେ ଇଆଡ଼େ ଜଲ୍ଦି ଆସ। ଇଏ କେମିତି ହେଲା?
ଇଆଡ଼େ ଜଲ୍ଦି ଆସ ନା ପଶି।
ଆବେ, ଟୋକା ଟୋକା ମାର୍କେଟରେ ହିଟ୍ ହେବେ ଏଇ ଗୀତଟା ବୋଲିଲେ। ଝିଅ ପିଲା ଯଦି ଫାଙ୍କା ଅଛ ଯଦି ଇଆଡ଼େ ଜଲ୍ଦି ଆସ, ବୁଝିଲୁ? ଏ ଆକୁ କୁହନ୍ତି ଆତଙ୍କ କବି।
ଢେଲା ପକେଇକି କଣ ଗୀତ ସବୁ ଏମିତି ବୋଲିଲେ ଜାଣିଛ ତ?
ହଁ।
ଢେଲା ପଥରରେ ରହିବନି।
ଏଟା ଗୀତ ନୁହଁ, ଏଟା କବିତା, କବିତା।
କବିତା ଲେଖୁଛ। ଲେଖିଲେ ଗୋଟା ଫର୍ଦ୍ଦ ଲେଖିବାକୁ ତମକୁ 3 ଦିନ ଖଣ୍ଡେ ଯିବ, ଆଉ ତମେ କି କବି ହବ?
ହେଲେ ବି ମୁଁ ଆଜି ସନ୍ଧ୍ୟା ଭିତରେ ଆକୁ ଫୁଲ ଫାଲ କରିକି ମୁଁ ନେଇକି ଯିବି।
ହଉ, ଲେଖ ଲେଖ ଲେଖ, ମୁଁ ଡିଷ୍ଟର୍ବ କରିବି ଫେର ମତେ ସେ ଦିଅ ସେଠୁ ପଚାର।
ତୁ ତ ଥିଲୁ ଏକୁଟିଆ ବାରା ପକ୍ଷୀ, ତା ତଳୁ କଣ ହବ?
ଆଉ କଣ ମୁଁ ସାଡକୁ ଜାଣିଛି? ତମେ କବି, ତମେ କହିବ ନା।
ହଁ ସରେ, ତତେ ମୁଁ ଡାକିବାଟା ମୋର ବଡ଼ ଭୁଲ ହେଇଗଲା। ମୁଁ ଏଠି ବସେ ଆଗ। ଓ, ଏଇଠି ବସିବି, ଏଇଠି ଆଗ।
ଏଇଠି ବସିବ?
ପୁଅ, ପଛକୁ ବସ, ପଛକୁ ବସ। ଓହୋ, ନା, ସେମିତି ହବନି, ଏଥରକ ଯିବାକୁ ପଡ଼ିବ ପୁରା କେଣେଇକି ଆଉ।
କେଣେଇ?
ହଁ।
କୁଆଡ଼େ ଯିବ କେଣେଇ?
ଦେଖ ନାଲୁଆ, ଏଇଥର କେମିତି ହେଲା। ମନ ମୋର ଫୁଲ ବଗିଚା, ଶୋଇକି ପିଏ ମୁଁ ନାଲି ଚା।
ଓହୋ।
ନାଲୁଆ, ତୁ ଦୌଡ଼ି ଯା, ରତନାକୁ ନେଇଆ। ବୋଲୁନୁ ତାପରେ ଟେଣେ ନେଣେ ନେ।
ଇଏ ଏମିତି କଣ?
ଏଟା ମ୍ୟୁଜିକ ପଇଲା, ମ୍ୟୁଜିକ, ମ୍ୟୁଜିକ।
ତମେ ପାଟିରେ ବି ପକେଇ ଦଉଛ?
ଆଉ।
ଟିକେ ଗରମ ହେଇଗଲାଣି, ଟିକେ ଫ୍ୟାନଟା ଲଗେଇ
ହଁ, ଅତି ମାଡୁଆଟାରେ।
ହେଇବେ।
କଣ ବୋଦା ନା କଣ ମୁଁ ଜାଣିପାରୁନି।
କହୁଛି ସକାଳୁ ଏତେ
ଆଉ ହବନି ନାଲୁଆ, ଚାଲ, ଯେତିକି ହେଲା ହେଲା, ସେଇଆକୁ ମୁଁ ଗୁରେଇ ତୁରେଇ ଭୁଲି ଦେବି ସେଠି।
ସକାଳୁ ଥଣ୍ଡା ହେଇଗଲାଣି।
ବାପା, କଣ ବସିକି ଏଠି କରୁଛ କହିଲ?
ଇଏ
ଆଇଲାଣି।
ଆଁ?
କଣ ହେଲା କଣ?
କଣ ଏଠି ପତର ଫତର ପଡିଛି, ତମେ ଏଠି ବସି କଣ କରୁଛ ଏଠି ବସି?
ଓହୋ।
ଆଁ?
ଆରେ, ଆତଙ୍କ କବି ମାନେ ଇଏ ସବୁ ଏମିତି ବିଲ ବାଡି ହେନା ତେନା ବୁଲନ୍ତି।
ଆତଙ୍କ କବି?
ଆଉ କଣ ତମ ଭଳିଆ ଆମେ କଣ ଘରେ ବସିଲେ କଣ ଲେଖିବୁ?
ତମେ କଣ ମଝିରେ କହୁଥିଲ ଯୋଉ ଉଦଣ୍ଡ କବି, ଏବେ କଣ କହିଲଣି ଆତଙ୍କ କବି?
ଉଦଣ୍ଡ କବି ନା କଣ ଗୋଟେ ହେଇଥିଲ?
ହଁ, ଇଏ
ଆତଙ୍କ କବି କୋଉଠୁ ହଇରାଣପୁର କ୍ଲବରୁ ଆଙ୍କୁ ଡକେଇଛନ୍ତି କୁଆଡ଼େ। ଆବେ ଫକୀରା, ସେ ସବୁ କଥା ନୁହେଁ।
ମାନେ?
କବି ମାନଙ୍କୁ।
ଇଏ କୋଉ କବି ମ? କବି ତ ଆମେ ଉପେନ୍ଦ୍ର ଭଞ୍ଜ, ମାନେ ରାଧାନାଥ ରାଓ, ଇଏ ସବୁ ବଡ ବଡ କବି। ଇଏ କୋଉ କବି?
ଆରେ ଶୁଣୁ, ସେ
କିଏ ବି ଆଙ୍କୁ କୋଉଠିକି ଡାକୁଛନ୍ତି ମୁଁ ଜାଣିପାରୁନି।
ଆରେ, ଇଏ ଯୋଉ କବିକି ସବୁ ଡାକୁଛନ୍ତି, ସମ୍ମାନ କରିକି ଗାଡିରେ ନେଇକି ଯାଉଛନ୍ତି, ଗୋଟେ ଭଲ ମନ୍ଦ ତାଙ୍କର ଯେକୌଣସି ଇଏ ଅଛନ୍ତି ସେଠି
ନାଇଁ, ପ୍ରତି ଅନୁଷ୍ଠାନ ଥାଏ, ପଇସା ପତ୍ର ଦେଇକି ଡାକନ୍ତି, ଯୋଉ ଷ୍ଟେଜ ପ୍ରୋଗ୍ରାମ ହେଲେ କି ଭଲ ମନ୍ଦ ଗାଡି କରିକି ନେବେ, ଖାଇବା ପିଇବା ଦେବେ, କିଛି ଆର୍ଥିକ ସହାୟତା ଦେବେ।
ମୋ ବାପାର ଉଲ୍ଟା ଗୁଣ।
କିନ୍ତୁ ମୋ ଭାଇ ପଇସା ଦେଇକି ସେଠି ସିଏ ମନା କରୁଛନ୍ତି ଇଏ ଯିବାକୁ ସେ ହଇରାଣପୁର କ୍ଲବକୁ ଏକେ ଯିବି।
ମୋ ବାପାର ଉଲ୍ଟା ଗୁଣ।
ମାନେ ଇଏ ପଇସା ଦେଇକି ଉପାଧି କିଣିବେ?
50,000 ଟଙ୍କା ଦିଆହେଇଛି, 1000 ଲୋକ ଖାଇବେ, ଅରୁଆ ଡାଲମା ଖଟା ଯାହା ତାଙ୍କର ଆଉ ଟିକେ କଣ ବେସନ ଫେସନ କରିବେ। ମୁଁ ଷ୍ଟେଜ ଉପରେ ମତେ ତମେ ଉପାଧି ଦିଅ।
ଜବରଦସ୍ତ ବାପା କଥାଟା ଆଉ ସେଇଠି ଆଉ ବୁଝିପାରୁନ।
ଜବରଦସ୍ତ ଆଉ।
ମାନେ ତମୁ ମାନେ ଆଙ୍କର ପଇସା ଅଛି ବୋଲିକା ଇଏ ଉପାଧି କିଣୁଛନ୍ତି।
କିଣୁଛନ୍ତି ଯେ ମତେ ଷ୍ଟେଜ ଉପରେ ହଜାର ହଜାର ଲୋକ ସମ୍ମାନିତ କର।
କିଏ କହୁଛି ଏ କଥା?
ଏ ମାମୁଁ କହୁଛନ୍ତି।
ଏ ମାମୁଁ କହୁଛନ୍ତି।
ନହେଲେ ନାହିଁ, ତୁ ଗୋଟେ ଚିନ୍ତା କର ଭଣଜା, ଗୋଟେ କବି 3 ଦିନ ହେଲାଣି କାକରରେ ପଡି ପଡି, କବି କାକରରେ ଲେଖନ୍ତି, ଯୋଉ ଥଣ୍ଡା ଯେ କଣ ନା ମେଡିସିନ ସନ୍ଧ୍ୟା ବେଳକୁ ମୁଁ ଦେଇଦେଇ ବ୍ୟସ୍ତ, କବି କବି ହେଇ ଦେଖୁନୁ।
ଏ ଖାତାର କଣ ଏ ବୋପାଲୋ ଭାଇ, ଟିକେ ଦେଖିଲ।
3 ଦିନ ହେଲାଣି କାକରରେ ବା ପଡିଛି।
ମାନେ ଦି ଫର୍ଦ ଲେଖା ହେଇଛି ଜମା, ଦି ଧାଡି।
ଫର୍ଦ୍ଦ ହେଇଛି ଅଧା।
ଆବେ ହେ ନାଲୁଆ, ତୁ ସାଠୁ ଯୋଉଠି ଖାଇବୁ ସେଇଠି ହଗିବୁ, ବୁଝିଲୁ?
ଯୋଉଠି ଖାଆନ୍ତି ସେଇଠି ହଗନ୍ତି ସବୁ।
ତୋର ସ୍ଥାନ କାଳ ପାତ୍ର କିଛି ନାହିଁ, ଯୋଉଠି ଯାଇ ଯାହା ଆଗରେ ନାହିଁ ସେଇ କଥା ଗୁରା କଣ ଗପୁଛୁ?
ମଲା, ତମେ ଯୋଉ କଥା ମତେ କହିଲ ମୁଁ ତମ ଭଣଜାକୁ କହିଲି, ଆଉ କଣଟା ତମ ପୁଅକୁ କହିଲି, ଆଉ କାହା ବାହାର ଲୋକ କାହାକୁ କହିଲି?
କେତେ କହିଦେଲେ ତୁ ସବୁ ପେଟ ଭିତରେ ରଖିବାକୁ ନା ଏଠି ହାଟ ମଝିରେ ଏଠି ବ୍ରହ୍ମା।
ମଲା, ସିଏ ମତେ ପଚାରିଲା, ମୁଁ କହିଲି ସେଇ କଥା, ଆଉ କଣ?
ବାପା, ତମର ଟିକେ ସାଧାରଣ ଜ୍ଞାନ ଟିକେ ନାହିଁ।
କଣ କାଇଁ?
ଆଉ କଣ, ତମେ ପଇସା ଦେଇକି ଯାଉଛ ମାନେ ପଦ କିଣିବାକୁ, ଗୋଟେ ଲଜ୍ଜା ଲାଗୁଛି।
ଏବେ 2025ରେ ପାଇଥିଲି ଉଦଣ୍ଡ କବି, 2026ରେ ପାଇବି ଆତଙ୍କ କବି।
ମାନେ କଣ ଏଗୁରା ସିଏ ତାଙ୍କର ଛାଁକୁ ଦେଲେ ଯାହା ହୁଅନ୍ତା, ତମେ ତମ ମନକୁ ପଇସା ଅଛି ବୋଲିକା ଉପାଧି କିଣିଦବ।
65,000 ଟଙ୍କା ଦିଆହେଇଛି, ଦେଖିବୁ ହଇରାଣପୁର କ୍ଲବରେ କାଲି, କାଲି ନା ଭାଇ ଆଜି ସନ୍ଧ୍ୟାବେଳକୁ?
ଆଜି ସନ୍ଧ୍ୟା ବେଳକୁ।
ଆଜି ସନ୍ଧ୍ୟାବେଳକୁ ଦେଖିବୁ ଷ୍ଟେଜ ଉପରେ ଗାମୁଛା ଫାମୁଛା ପଡି ସେ ପୁରା ଦିଆ
ଉପାଧି ଦେବେ, ସେଠି କିଏ ବଡ ବଡ ଲୋକ ଆଉଥିବେ।
ଆରେ ମୁଁ କଣ କରିବି, ଏବେ ସଂସାର ଚାଲିଛି ଅବିକା ସେଇଆ।
ମାନେ ଯୋଉଠି ପଇସା ଅଛି ସେଇଠି ଉପାଧି ଅଛି।
ଯୋଉଠି ପଇସା ଅଛି ସେଠି ଉପାଧି ଅଛି।
କଥାଟା ଯାହା କଲେ ବାବା ବୁଝିପାରିଲେ, ଯାହାର ପଇସା ସେଠି ଆଗରେ ଲଗେଇ ଡି ଲଗେଇ ଆର କରିଦେଲେ।
ହଁ।
ବୁଝିପାରିଲ?
ଡକ୍ଟର ପଇସା ଦେଲେ ବି ଡକ୍ଟରଟେ ଲାଗିଯିବ ସେ।
ସେଇ ବା କହୁଛି ବା।
ଆରେ ତୁ ଗୋଟା ବଡ ବଡ କାର୍ଯ୍ୟ ଅନୁଷ୍ଠାନକୁ ଯାଉନୁ, ଭିଆଇପି ମାନେ ପୁରା ଅଲଗା ଲେବୁଲରେ ବଇଥିବେ।
ଠିକ ଠିକ।
ତାଙ୍କୁ ସାଇଡ କରିଦେଇଥିବେ ଗୋଟା। ସେ ଭିଆଇପି ଭିତରୁ ମୁଁ ତ ଗୋଟା ଭିଆଇପି ନା ନାଇଁ?
ହଁ ବା, କଣ ମୁଁ ଯାଇଥିଲି
ତମ ଭିଆଇପି।
60-65 ହଜାର ଟଙ୍କା ଦେଇଦେଲେ ଟଙ୍କା।
ଆଉ କଣ?
ତମ ବାହାରେ ସେଠି ବସିଲେ ତମକୁ ଟେବୁଲରେ ଖାଇବାକୁ ଦେଲେ।
ଦାଦା, ତମେ ଗୋଟେ କାମ କରୁନ, ଯଦି ତମର ଏତେ ପଇସା ଅଛି, କିଛି ଗରିବ ଅସହାୟ ନିରୀହ ଲୋକ ଯୋଉମାନେ ଖାଇବାକୁ ପାଉନାହାନ୍ତି କି ଘର ଖଣ୍ଡେ ନାହିଁ, ତାଙ୍କୁ ଦଉନ। ଭଗବାନ ଦେଖୁଛନ୍ତି, ଭଗବାନ ଖୁସି ହେବେ।
ନା ସେଠି
ଆଉ ଇଏ ଯୋଉ ଉପାଧି ଆଣି ଘର କାନ୍ଥରେ ଟଙ୍ଗେଇଲେ କିଏ ଦେଖିବ?
କଣ?
ନହେଲେ ନାଇଁ, ଗରିବ ଲୋକଙ୍କୁ ଗୋଟେ ଚାକିରି ଦବ କି ଭଲ ମନ୍ଦ ଦବ।
ଆଉ ଘର କେତେ ଲୋକ ଆଉଛନ୍ତି ଫଟୋ ଉଠେଇବାକୁ ମୋର, ହଁ? ସେ ଉପାଧି ଦେଖିକି ଫଟୋ ଉଠେଇକି ଯାଉଛନ୍ତି।
ଆମ ଯୋଉ ସେ ଟୋକାଟା ଯୋଉ ଖେଳରେ ପାଇନଥିଲା ଏ ଯୋଉ ଷ୍ଟିକର, ତାକୁ ମେଞ୍ଚା କଣ ଷ୍ଟିକର ମାରି ତା ତଳେ ଲେଖି ଦେଇଛନ୍ତି ବାବା କୋଉ କବି ଗୋଟା କଣ କହୁଥିଲ ବିକା?
ଯୋଉ ଆମର
ଆତଙ୍କ କବି।
ଆତଙ୍କ କବି ଲେଖି ଦେଇଛନ୍ତି, ସେ ଉପାଧି ମିଳିଛି।
ଆରେ ଏଇଟା
ସେଠି ସେ ସେଠି
ଆତଙ୍କ କବିର ଉପାଧିଟା ଆଜି ମିଳିବ।
ଏଇଟା ତ ଆଜି ମିଳିବ। ଇଏ କବି ବୋଲି ଲେଖିକି ଗୋଟେ
ସବୁ ଏଠି କଣ ବଡ ବଡ ନେତା ମନ୍ତ୍ରୀ ଆଉଛନ୍ତି?
ହଁ।
ଦାଦା, ମୁଁ ତ ଉଦଣ୍ଡ କବି ଶୁଣିଥିଲି।
ହଁ। ହଁ।
ମାନେ ତମେ ଯୋଉ ପାଇଥିଲ ଉପାଧିଟା କହୁଥିଲ 2025ରେ, ସେଟା ତ ହଁ ଉଦଣ୍ଡିଆ ଗୀତ ବୋଲ, ମାନେ ଆଡୁ ସାଡୁ ବୋଲ ବୋଲିକା ତମକୁ ଉଦଣ୍ଡ କବିର ଉପାଧି ଦିଆହେଇଥିଲା।
ହଁ। ହଁ।
ଏ ଆତଙ୍କ କବି କଣ? କଣ ଆତଙ୍କବାଦୀ ତମେ ନା କଣ?
ହା।
ଭୟ ଆଉ ଡରିବ ଆଉ।
ଆବେ ଆତଙ୍କ, ଆତଙ୍କ ମାନେ ଭୟ, ଯେମିତି ନାଲୁଆ କହିଲା।
ବିଚଳିତ।
ବିଚଳିତ। ହଠାତ୍ ଗୋଟା ଦେଖିଦେବେ ଗୋଟା ଯୋଉ ଜିନିଷଟାକୁ ଆତଙ୍କ ହେଇଯିବେ।
ମାନେ ତମେ ଏମିତି କବିତା ମାଧ୍ୟମରେ ଏମିତି କର, ଲୋକ ମାନେ ଆତଙ୍କ ହେଇଯିବେ,
ତାଟକା ହେଇକି ରହିଯିବେ। ଗୋଟା ଜାଗାରେ ବସିବେ ଆଉ ଦ୍ୱିତୀୟ ଜାଗାକୁ ଉଠିବେନି।
ବାପା।
ସେଇଟାକୁ କୁହାଯାଏ ଆତଙ୍କ।
ବାପା, ଏ ଘଣ୍ଟା ଡାହାଣ ହାତରେ କଣ ପିନ୍ଧୁଛ ମ?
ୟେସ୍, ସେମିତି ଅବିକା ତୁ ଆତଙ୍କ ହେଲୁ ନା ନାଇଁ? ବିଚଳିତ ହେଲୁ ନା ନାଇଁ?
ଠିକ କଥା ଆଉ ସତ କଥା ଆଉ।
ଡାହାଣ ହାତରେ ଘଣ୍ଟା ସମସ୍ତେ ବାଁ ହାତରେ ପିନ୍ଧନ୍ତି।
ଲୁଙ୍ଗି ଉପରେ କୋଟ।
ଲୁଙ୍ଗି ଉପରେ କୋଟ, ଲୋକ ଯିଏ ଦେଖିବ
ମାନେ ଏ ଡ୍ରେସ ଉପରେ ମାଳି।
ମାଳି।
ମାନେ ଆକ୍ଚୁଆଲି
ଯିଏ ଦେଖିବ ସିଏ ଆତଙ୍କିତ ହେଇକି ବିଚଳିତ ହେଇକି ରହିବ ନା ନାଇଁ? 2 ସେକେଣ୍ଡ ହଉ ଅନେଇବ ନା ନାଇଁ? ତୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବୁ, ବାସି ବାଳରେ କେହି ପଚାରିବେନି।
ହଁ, ନିଶ୍ଚିତ। ମତେ କେହି ଅନେଇବେନି। ସତ କଥା।
ହେଲା।
ଏ ମାଳିଟା ବାପା କଣ ତମେ ଚୋରି କରି ଆଣିଥିଲ ନା କିଣିକି ଆଣିଥିଲ?
ନା ଆମ ଏ ମାଳିଟା ଆମ ପୁଅର ଥିଲା, ସିଏ ଛିଣ୍ଡିଗଲା, ଅଧା ଥିଲା। ଇଏ ଗୋଟା ଠାକୁରଙ୍କ ପାଖରେ ପଡୁଥିଲା। ଇଏ ଏଇଟା କୋଉଠୁ ପାଇକି ଆଣିଥିଲେ, ଗୋଟା ଗୋଟା କରି ଛନ୍ଦିକି ମାଳି ଗୁନ୍ଥିଛନ୍ତି ଆଉ।
ନା ବାପା, ତ କଳା ଅଛି ଆଉ।
ମାନେ ଆତଙ୍କ କବି ହଉଛି ଏଇଟା।
ହଁ, ଆତଙ୍କ ମାନେ That means of ବିଚଳିତ।
ସେ ବୁଝିପାରିଲନି କି?
ଆବେ ଆତଙ୍କ ମାନେ ହେଲା that means of ବିଚଳିତ।
ବାପା, ଏ ଚପଲ ଉପରେ କଣ ଏକ ସୁନା ମାରିଛ ନା କଣ?
ସିଏ ବି ଗୋଟେ ଷ୍ଟୋନ।
ଆବେ ସିଏ ଯୋଉ ଯେମିତି ଇଏ ଯୋଉ ସାଇକେଲ ସ୍ପୋକରେ ଯୋଉ ମାଳି ପଶେନି, ଡ ଡ ଡ ଡ ହେଇକି ଛୁଆ ଗଡାନ୍ତି, ଇଏ ହଉଛି ସେଇଗୁରା।
ସିଲଟ ଭିତରେ ପଶେ।
ବାସ୍ ବାସ୍ ବାସ୍।
ଭାଇ, ସତ କଥା ମୁଁ ପାରିବିନି।
ଆଉ ତ ଆଜି ସନ୍ଧ୍ୟାବେଳୁ ଚାଲୁ ସେଠି ଅରୁଆ ଡାଲମା ଫାଲମା।
ଚାଲୁନୁ।
ନାଇଁ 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 ଦାଦା, ମନେ ରଖ, ଯୋଉ କଥା ନାହିଁ କଣ ଯାଚି କଲ୍ୟାଣ ମାଗି ଓଳିକି, ସେ ସିଷ୍ଟମ ମୋର ନାହିଁ, ମତେ ପସନ୍ଦ ଲାଗେନି। ଯଦି କୋଉଠି ସମ୍ମାନ ନାହିଁ, ସେଠି ପଇସା ଦେଇକି ସମ୍ମାନ କିଣିବ।
ସେଗୁଡ଼ା ଆମ ଭାଗ୍ୟ ନାହିଁ।
ସେଗୁଡ଼ା ନାହିଁ, ଯିଏ ତମରି ଭଳିଆ ଲୋକ ସେଇ କାମ କରିବେ।
ତୋତେ ବୁଝେଇଲେ କିଛି ବୁଝି ହବନି। ଏଇ ନାଲୁଆ, ଚାଲ ବେ, ଆମର ଗାଧେଇକି ଖାଇବା।
ଦୁର୍ବାଚାର୍ଯ୍ୟ ପୁଅ କାଇଁ ନେଇକି ଆଇଛ ତମେ ତାକୁ?
କଣ?
ଦୁର୍ବାଚାର୍ଯ୍ୟ ପୁଅକୁ କାଇଁ ନେଇକି ଆଇଛ?
ସିଏ ବା ଆଇଛି ମୋ ସେ କବିତା ମୋ ପରେ ପୁଣି ସିଏ ଶିଖିବ।
ମୁଁ ଶିଖିବିନି?
ତୁ ଯୋଉ ଲେଖିବୁ, ତୁ ଯୋଉ ଶିଖିବୁନି, ଛାଡ ତୁ।
ଥାଳ ଭାଙ୍ଗିଦେବେ।
ହଉ ଦିଅ, ଚାଲ ଯିବା ଚାଲ।
ତମେ ଯାଉନ, କିଏ ତମକୁ ଡାକିଥିଲା ଏଠିକି? ଯା ପଳା, ଚାଲ ଯିବା ନାଲୁଆ।
ଭିକ ଦେବେନି, ଥାଳ ଭାଙ୍ଗିବେ।
ତୁ କୋଉ ଭାରି ଭଲଟା କି?
କଣ ମୁଁ ତମେ ଯାହା କହିଥିଲ ମୁଁ ସେଇଆ କହିଲି, ମୁଁ କୋଉ ଭଲ?
ଆ ତୁ ଶଳା ହଉଛୁ ପରମ ହାରାମି। ଦେ ଚାଲ ଚାଲ, ଆମର ଚାଲ ଚାଲ, ଭାତରେ ଗୁଆ ଘିଅ ପକେଇ ଖାଇବା, ଚାଲ ଚାଲ।
ଗୁଆ ଘିଅ ଅଛି ନା ମିଛରେ କହୁଛ ଏଇଟା?